ଆପଣମାନେ ଜାଣିଥିବେ ଦୀର୍ଘ ବର୍ଷର ଯେଉଁ ଦାବି ରହୁଥିଲା ମିଟକୁନ୍ଦ୍ରି ବ୍ରିଜ୍ କଥା। ମିଟକୁନ୍ଦ୍ରି ବ୍ରିଜ୍ ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ରହୁଛି, ରାଉରକେଲା ଏବଂ ଝିରପାଣି, ନୂଆଗାଁ, ରିଉଁ ବିଭିନ୍ନ ଗାଁ ରହିଛି, ତାକୁ ସଂଯୋଗ କରୁଛି ଏଇ ବ୍ରିଜ୍। କିନ୍ତୁ କହିବା ଏ ବ୍ରିଜ୍ ଦୀର୍ଘ ବର୍ଷ ହେବ ଏ ଭଙ୍ଗା ଦଦରା ହେଇକି ପଡ଼ିଛି। ମାତ୍ର ଚିତ୍ର ଦେଖୁଥିବେ, ମାତ୍ର ଛୋଟିଆ ଜାଗା, ମାତ୍ର ମଝିରେ ଗୋଟେ ପିଲର ହେଲେ ବ୍ରିଜ୍ଟି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଦୀର୍ଘ ବର୍ଷ ପାଇଁ ଲୋକମାନେ, ଦୀର୍ଘ ବର୍ଷ ହେଲା ଲୋକ ଏଠି ହଇରାଣ ହେଉଛନ୍ତି। ଏ ବ୍ରିଜ୍କୁ ପାଇଁ ଲୋକ ଏଠି ଡଙ୍ଗାରେ ଯିବା ଆସିବା କରନ୍ତି। ଯେତେବେଳେ ପାଣି ଫୁଲିଯାଏ, ନିଶ୍ଚିତ ଭାବେ ଲୋକ ଏଠି ଡଙ୍ଗାରେ ଯିବା ଆସିବା କରନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ଏଠି ହୁଅନ୍ତି। ଏ କହିବା ଲୋକମାନେ ଦେଖ ସମସ୍ୟାର ସମ୍ମୁଖୀନ ଦୀର୍ଘ ବର୍ଷ ହେଲାଣି ହେଉଛନ୍ତି। କିନ୍ତୁ କହିବା ଯେଉଁ ପୂର୍ବତନ ସରକାର ଯେଉଁ ରହିଥିଲା, ବିଜେଡ଼ି ସରକାର ରହିଥିଲା, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। କିନ୍ତୁ କହିବା ବର୍ତ୍ତମାନ ଯେଉଁ ନୂଆ ସରକାର ଆଇଛି, ଯେଉଁ ବିଜେପି ସରକାର ଆଇଛି, ତାହା ମଧ୍ୟ ଦେଖିବା ବାକି ରହୁଛି ଯେ ସିଏ କ'ଣ କାମ କରୁଛି। ଯେ କହିବା ଯାହା ଖବର ଆସୁଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ବନା ହେଇଛି, ଅସ୍ଥାୟୀ ଭାବରେ ଯେଉଁ ଲୁହାର ଗୋଟେ ବନା ହେଇଛି, ଲୋକମାନେ ଧୀରେ ଧୀରେ ବାଇକ୍ରେ ଆସୁଛନ୍ତି। କିନ୍ତୁ କହିବା ଯେଉଁ ରାସ୍ତା ଯେଉଁ ଶୁଣାଯାଉଛି ଯେ ଏଠି ଜଜ୍ ତିର୍କି, ଯେ ପୂର୍ବତନ ବିଧାୟକ ବୀରମିତ୍ରପୁରର, ସିଏ ଏଇ ବ୍ରିଜ୍କୁ ବନେଇଛନ୍ତି। କିନ୍ତୁ ଯେଉଁ କହିବା ଲୋକମାନଙ୍କୁ ଯଦି ପୁରା ସମ୍ପୂର୍ଣ୍ଣ ବ୍ରିଜ୍ ଯଦି ଏଠି ନିର୍ମାଣ କରାଯାଏ, ନିଶ୍ଚିତ ଭାବରେ କହିବା ଲୋକମାନଙ୍କ ପାଇଁ ଗୋଟେ ସୁବିଧା ହେବ, ଲୋକମାନେ ସହଜରେ ଯିବା ଆସିବା କରିପାରିବେ। ଏଠି କେବଳ ରୋଗୀ କଥା କୁହନ୍ତୁ, ଏଠି ଯେଉଁ ପନିପରିବା ବା ଚାଷୀମାନେ ଅଛନ୍ତି, ସମସ୍ତେ ଏଠି ଯିବା ଆସିବା କରନ୍ତି। ପ୍ରତ୍ୟେକ ଦିନ ତାଙ୍କର ଦାୟିତ୍ୱ ରହିଛି, ସମସ୍ତେ ଏଠିକି ଆସନ୍ତି। ଛୋଟ ଛୁଆ ମଧ୍ୟ ଦେଖିବେ, ଏଠି ଛୋଟ ଛୁଆ ମଧ୍ୟ ଗୋଟେ ମା ଧରିକି ଆସୁଛନ୍ତି, ବାଇକ୍ରେ ମଧ୍ୟ ଲୋକ ଆସୁଛନ୍ତି। ନିଶ୍ଚୟ ସମସ୍ତଙ୍କ ପାଇଁ ଟିକେ ନା ଟିକେ ସୁବିଧା ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସୁବିଧା ହୋଇନାହିଁ। ଆଶା କରାଯାଉଛି ଲୋକମାନେ ଯେତେ ଶୀଘ୍ର ଯେଉଁ ସମ୍ପୂର୍ଣ୍ଣ ବ୍ରିଜ୍ ଯଦି ନିର୍ମାଣ କରାଯାଏ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ବହୁତ ସୁବିଧା ହେବ। କେତେ ଶୀଘ୍ର ଏ ବ୍ରିଜ୍ ନିର୍ମାଣ ଶେଷ ହୋଇଗଲେ ଲୋକମାନେ ସୁବିଧା ପାଇବେ। କିନ୍ତୁ ସରକାର ଚେଞ୍ଜ ହେଇଗଲା, କିନ୍ତୁ ବର୍ତ୍ତମାନ ନୂଆ ସରକାର ବର୍ତ୍ତମାନ ଆସି ପହଞ୍ଚିଛି, ଯେ ବିଜେପି ସରକାର ରହିଛି, ତା ମଧ୍ୟ ଲୋକ ତାଙ୍କ ପାଖକୁ ମଧ୍ୟ ଦାବି କରୁଛନ୍ତି ଯେ ନୂଆ ସରକାର ଆସି ଲୋକ ଆଶା ରଖିଛନ୍ତି। ମୋହନ ମାଝୀ ଯେଉଁ ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସିଏ କେବେ ବ୍ରିଜ୍କୁ ନିର୍ମାଣ କରୁଛନ୍ତି, କାରଣ ମିଟକୁନ୍ଦ୍ରି ହେଉଛି ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ହେଉଛି, ରାଉରକେଲାରୁ ଝିରପାଣି ସଂଯୋଗ କରୁଛି, ନୂଆଗାଁ, ରିଉଁ ବିଭିନ୍ନ ଜାଗାକୁ। ସେପଟ ବ୍ରିଜ୍ ସେପଟେ ଅନେକ ଗାଁ ରହିଛି, ଯାହାକି ବ୍ରିଜ୍ ବନେଇ ଅନେକ ଲୋକ ଆର ସୁବିଧା ପାଇ। ନୂତନ ସରକାର ବର୍ତ୍ତମାନ ହେଇଛନ୍ତି, ଦେଖିବା ବାକି ରହିଲା କେବେ ଭିତରେ ଏ ବ୍ରିଜ୍ ନିର୍ମାଣ ଶେଷ ହେଉଛି।
ଏବେ ଟିକେ ସୁବିଧା ହେଇଗଲା ଆମର ପାଇଁ, ଆଉ କ'ଣ ଯିବା ଆସିବା ଟିକେ ସୁବିଧା ହେଇଗଲା। ଆଉ ଆଗରୁ ନଦୀରେ ପଶିକି ଯାଉଥିଲୁ, ନଦୀରେ ପାଣିରେ ନହେଲେ ବୁଲିକି ଯାଉଥିଲୁ। ଖୁଡ଼ଗାଁ ହେଇଗଲା 20 କିଲୋମିଟର ବୁଲିକି, ବହୁତ କଷ୍ଟ। ଆଉ କ'ଣ ଏବେ ଟିକେ ସୁବିଧା ହେଇଗଲା ଆମର ଯିବା ଆସିବା ଟିକେ ସୁବିଧା। ଆଉ କ'ଣ ଏଠି ବହୁତ ସୁବିଧା ହେବ ଆମର, ଏପଟେ ଡେଭଲପ୍ ହେବ ଯିବା ଆସିବା, ଘର ଦ୍ୱାର ସବୁ।
ନୂଆ ସରକାର ଅଛି, ଆଶା ଲାଗୁଛି କରିବ କିଛି?
ସେଟା ତ ଆଶା ଲାଗୁଛି, ଦେଖାଯାଉ କ'ଣ ହେବ। ସେ ତାଙ୍କର ତ ଏବେ ମନ୍ତ୍ରିମଣ୍ଡଳ ଆରମ୍ଭ ହେଲାଣି, ସେ କରିପାରିବେ।
ପୂର୍ବରୁ ଯୋଉ ବର୍ଷା ହଉଥିଲା, କେମିତି କ'ଣ ନେଇକି ଯାଉଥିଲ ଗାଡ଼ି ଫାଡ଼ି ସବୁ ଯିବା ଆସିବା?
ସେ ବହୁତ ଅସୁବିଧା, ଆମେ ଯାହା ଭୋଗୁଛୁ ସେଇଟା ଆମେ ବୁଝୁଛୁ, ସେଇଟା କହିବା କଷ୍ଟକର।
ବହୁତ ଅସୁବିଧା ହଉଥିଲା ଆଜ୍ଞା।
କେମିତି ଯାଅ ପୁଣି?
ସେମିତି ବାଉଁଶରେ ଉତରି କରି ଯାଉଥିଲି।
ଆଉ ପାଣି ଫୁଲିଗଲେ?
ଫୁଲିଗଲେ ତ ଯିବା ପାଇଁ ପାରୁନାଇଥିଲି।
କେମିତି ପୁଣି ଯାଉ ବୁଲିକି?
ବୁଲିକରି ସେ ଆମେ ନୂଆ ଗାଁ ହେଇକରି ଯାଉଥିଲି, ଆଉ କ'ଣ କରିବା ସେଟା। ଏବେ ଟିକେ ଭଲ ଲାଗୁଛି, ଆଉ କାଇଁ କରିବା, ପୁରା ବନା ହେଲେ ଭଲ ହେବ।
7 ମାସ ପୂର୍ବରୁ ଗୋଟେ ଟେମ୍ପୋରାରୀ ଗୋଟେ ମୁଁ କଲଭର୍ଟ ବ୍ରିଜଟା କରେଇଥିଲି ଏବଂ ସେଇଥିରେ 7 ମାସ ଲୋକମାନେ ଯାଆସ କଲେ। କିନ୍ତୁ ଏଇ ବର୍ଷାରେ ସେ କଲଭର୍ଟଟା ପୁରା ଭସେଇ ଦେଲା। ଭସେଇ ସାରିଲା ପରେ ଲୋକମାନେ ଏକଦମ ପୁରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଲୋକଙ୍କ ସୁବିଧା ସର୍ବୋପରି, ତାର ଲାଗି ଲୁହା ବ୍ରିଜଟା କରାହେଲା। ଲୋକମାନେ ବର୍ତ୍ତମାନ ଅବାଧରେ ଯାଆସ କରିପାରୁଛନ୍ତି। ତଲେ ଯେଉଁ ଏକଦମ ପୁରା ମୋଟରସାଇକେଲ ଗୁଡ଼ା ବୁଡ଼ି ଯାଉଥିଲା, ଲୋକମାନେ ମାନେ ମୁସ୍କିଲ ଅବସ୍ଥାରେ ଯାଆସ କରୁଥିଲେ, ସେଇଟା ଆଉ ବର୍ତ୍ତମାନ ନାହିଁ ଅବସ୍ଥା। ଆରାମ ଲୋକମାନେ ମାନେ ହଜାର ହଜାର ଲୋକ ଯାଆସ ସବୁଦିନ କରୁଛନ୍ତି। ଏଇଟା ଆଗରୁ ଚାହିଁଥିଲେ ହେଇଥାନ୍ତା, କିନ୍ତୁ ଆଗରୁ ତାଙ୍କର କଲେ ନାହିଁ। ସେ ଲଜ୍ଜା ଲାଗିବା କଥା, ଏଇଟା ଗୋଟେ କାହାକୁ କମେଣ୍ଟ କରିବା କଥା ନୁହଁ। କିନ୍ତୁ ସେତେବେଳେ MLA ଯାଇଥିଲେ ଶଙ୍କର ରାମ, ତାକୁ ଲୋକମାନେ ରିକ୍ୱେଷ୍ଟ କରିଥିଲେ। ସେ 12ଟା ଛୋଟ ଛୋଟ ବାଉଁଶ ଦେଇଥିଲା, 12ଟା। ମୁଁ ଗଲି, ମୁଁ ଗଲା ପରେ ମୁଁ କହିଲି ପକା ବାଉଁଶ, ମୁଁ ବ୍ୟବସ୍ଥା କରୁଛି, ତଲେ ଗୋଟେ ବ୍ରିଜଟା ବ୍ୟବସ୍ଥା କରୁଛି। ଲୋକମାନେ ପାଖାପାଖି 10ଟା ପଞ୍ଚାୟତର, ଏପଟ 3ଟା ପଞ୍ଚାୟତ, ସେପଟ ପାଖାପାଖି 7ଟା ପଞ୍ଚାୟତ, 7ଟା ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇଟା ବର୍ତ୍ତମାନ ଦୂରୀଭୂତ ହେଇଛି। ତ ମୁଁ ଆଶା କରେ 3 ମାସ ପରେ ପରେ ବ୍ରିଜ୍ କାମଟା ଷ୍ଟାର୍ଟ ମୁଁ କରିବି। କହିଦେଇଛି, କଣ୍ଟିନ୍ୟୁ କହିଦେଇଛି। ଏଇଟା ଟଙ୍କାଟା ଯେଉଁଟା ଅଛି ଅଲରେଡ଼ି RD placed, ଟଙ୍କାଟା ପ୍ଲେସ୍ କରିଦେଇଛି, ମାନେ ପାଖାପାଖି 2 କୋଟି ଉର୍ଦ୍ଧ୍ୱ ଟଙ୍କା ପ୍ଲେସ୍ କରାହେଇଛି। ଆଉ ଯଦି ତାଙ୍କର ନେବେ ଠିକ୍ ଅଛି, ନ ନେଲେ କଣ୍ଟିନ୍ୟୁ କହିଦେଇଛି, ସିଭିଲ୍ ଡିପୋଜିଟ୍ ଜମା କର, ଆଉ ପୋଲିସ ଫୋର୍ସ ଛିଡ଼ା କରିକି ମୁଁ କାମ କରିବି।